ଭଦ୍ରକ ଜିଲ୍ଲା ମିଡିଆ ଆସୋସିଏସନର ପ୍ରଥମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ସମାରୋହରେ କୀର୍ତ୍ତି କୃଷ୍ଣାଙ୍କୁ ସମ୍ମାନିତ କଲେ ଜିଲ୍ଲାପାଳ। ଭଦ୍ରକ ଜିଲ୍ଲା ମିଡିଆ ଆସୋସିଏସନର ପ୍ରଥମ ବାର୍ଷିକ ଉତ୍ସବ ସ୍ଥାନୀୟ ଜିଲ୍ଲା ସଂସ୍କୃତି ଭବନଠାରେ ପାଳିତ ହୋଇଯାଇଛି। ସଂଘର ଉପଦେଷ୍ଟା ତଥା ବରିଷ୍ଠ ତିନି ସାମ୍ବାଦିକ ରବି ନାରାୟଣ ଖିଲାରଙ୍କ ସଭାପତିତ୍ୱରେ ଅତିଥି ପରିଚୟ ପ୍ରଦାନ କରିବା ପାଇଁ ଜିଲ୍ଲାର ବରିଷ୍ଠ ସାମ୍ବାଦିକ ଜ୍ଞାନ ପାଣି ମହୋଦୟଙ୍କୁ ନିମନ୍ତ୍ରିତ କରିଥିଲେ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ତ୍ରିଲୋଚନ ମାଝୀ, ମୁଖ୍ୟ ସମ୍ମାନିତ ଅତିଥି ଭାବେ ଶହୀଦ ଭଗତ ସେନାର ଆବାହକ ସୀତାଂଶୁ ଶେଖର ମହାପାତ୍ର, ମୁଖ୍ୟ ବକ୍ତା ଭାବେ ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ ଯୋଗ ଦେଇଥିଲେ। ସଂଘର ଉପଦେଷ୍ଟା ତଥା ବରିଷ୍ଠ ସାମ୍ବାଦିକ ରବି ନାରାୟଣ ଖିଲାର, ଜ୍ଞାନ ପ୍ରକାଶ ପାଣି, ପ୍ରିୟଦର୍ଶିନୀ ବୋଇତି, ରାଜେଶ ଦାସ, ସଂଘର ସଭାପତି ମହେଶ କୁମାର ମିଶ୍ର, ସମ୍ପାଦକ ଶୁଭଦୀପ ମଲ୍ଲିକ ଉପସ୍ଥିତ ରହି ସର୍ବପ୍ରଥମେ ପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କ ଫଟୋରେ ମାଲ୍ୟାର୍ପଣ ସହ ଦୀପ ପ୍ରଜ୍ୱଳନ କରିଥିଲେ। ପରେ ରାଜ୍ୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ ଗୀତ ଗାନ କରାଯାଇଥିଲା। ଅତିଥିମାନେ ସାମ୍ବାଦିକମାନଙ୍କ ସୁରକ୍ଷା ଉପରେ ନିଜର ବହୁମୂଲ୍ୟ ମନ୍ତବ୍ୟ ରଖିଥିଲେ। ତାହା ସହିତ ସମାଜରେ ହେଉଥିବା ଅନ୍ୟାୟ ଓ ଦୁର୍ନୀତି ବିରୋଧରେ ଲଢ଼ିବା ପାଇଁ ଯୁବ ସାମ୍ବାଦିକମାନଙ୍କୁ ଉପଦେଶ ଦେଇଥିଲେ। ସାମ୍ବାଦିକ ପ୍ରତି ହେଉଥିବା ଅନ୍ୟାୟ ଏବଂ ଅବିଚାର ବିରୋଧରେ ଲଢ଼େଇ କରି ସାମ୍ବାଦିକକୁ ତାର ମୌଳିକ ଅଧିକାର ଦେବା ସଙ୍ଗେ ସଙ୍ଗେ ସାମ୍ବାଦିକକୁ ନିଜର ସୁରକ୍ଷା ପାଇଁ ବକ୍ତବ୍ୟ କହିଥିଲେ। ଏହି ଉତ୍ସବରେ ବିଶିଷ୍ଟ ଚିତ୍ରଶିଳ୍ପୀ କୀର୍ତ୍ତିକୃଷ୍ଣା ପଣ୍ଡାଙ୍କୁ ମୁଖ୍ୟ ଅତିଥି ତଥା ଜିଲ୍ଲାପାଳ ମହୋଦୟ ମାନପତ୍ର, ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିଥିଲେ। ବହୁ ସମାଜସେବୀଙ୍କୁ ସମ୍ମାନିତ କରାଯାଇଥିଲା।
ଆଜି ଜିଲ୍ଲା ମିଡିଆ ଆସୋସିଏସନ୍ ତରଫରୁ ସମ୍ବର୍ଦ୍ଧନା ଦିଆଗଲା ମୋତେ। ଏଇ ମିଡିଆ ଆସୋସିଏସନ୍ ଯେଉଁ ଲୁଚି ରହିଥିବା କଳାମାନ, ଯେଉଁମାନେ ପ୍ରତିଭାମାନେ ଲୁଚି ରହୁଛନ୍ତି, ସେମାନଙ୍କୁ ଯେଉଁ ଖୋଜିକି ତାଙ୍କୁ ଯେଉଁ ମାନେ ସମ୍ବର୍ଦ୍ଧନା ଦେଉଛନ୍ତି, ସେଥିପାଇଁ ମୁଁ ଏଇ ଜିଲ୍ଲା ଆସୋସିଏସନ୍ ତରଫକୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ମିଡିଆ ଆସୋସିଏସନ୍ ତରଫରୁ ଏ ଯେଉଁ ପ୍ରଥମ ବାର୍ଷିକ ଉତ୍ସବ ଆଜି ପାଳନ କରାଯାଇଛି, ଏହାର ଲକ୍ଷ୍ୟ ହେଉଛି ସାମ୍ବାଦିକମାନେ ହେଉଛନ୍ତି ଗଣତନ୍ତ୍ରର ଜାଗ୍ରତ ପ୍ରହରୀ। ଦିନ ରାତିକୁ ଏକ କରି ସେମାନେ ଘଟଣା ଦୁର୍ଘଟଣା ସଚେତନତାକୁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଛନ୍ତି। କିନ୍ତୁ ସାମ୍ବାଦିକଙ୍କ ପ୍ରତି ସରକାର ଏପର୍ଯ୍ୟନ୍ତ ସେଭଳି କିଛି ମୂଲ୍ୟବାନ କିଛି ଆମକୁ ଅର୍ପଣ କରିନାହାନ୍ତି। ବିଶେଷତଃ ଆମର ଯେଉଁ ଦାବି ରହିଛି, ସୁରକ୍ଷା ଆଇନ ପ୍ରଣୟନ କରାଯାଉ, ସାମ୍ବାଦିକମାନଙ୍କୁ ମାସିକ ପେନ୍ସନ୍ ଦିଆଯାଉ, କିନ୍ତୁ ଆରମ୍ଭ କରି ବିଭିନ୍ନ ଦାବି ରହିଛି, ସେଥିପାଇଁ
କଥା ଆମେ କହି ଆସୁଛୁ, ବାରମ୍ବାର ସରକାରଙ୍କୁ ଡିମାଣ୍ଡ କରାହେଉଛି। ଆଜି ଭଦ୍ରକ ଜିଲ୍ଲା ମିଡ଼ିଆଟାର ଯେଉଁଟାର ଆବଶ୍ୟକ, ଯେଉଁଟା ଡିମାଣ୍ଡ ଚାଲିଛି ଯେ ଜଣେ ସାମ୍ବାଦିକ ସୁରକ୍ଷା ପାଇପାରୁନି, ଆକ୍ରମଣ ହେଉଛି, ତାକୁ ମାଡ଼ ହେଉଛି, ତାକୁ ଭୁଜାଲିରେ ମାଡ଼ ହେଉଛି, ସେ ଆଜି ଅସୁରକ୍ଷିତ, ତା ଜୀବନ ଚାଲିଯାଉଛି। ତା ପାଇଁ ସୁରକ୍ଷା ଆଇନ ଅଣାଯାଉ, ତାର ପେଟ ପାଇଁ କ'ଣ ଅଣାଯାଉ, ତାକୁ ଦାନା ଦିଆଯାଉ, ତାକୁ।
ତେଣୁ ଆମେ ଏ ମଞ୍ଚଠାରେ ଦାବି କରୁଛୁ ଯେ ଗଣମାଧ୍ୟମ ପ୍ରତିନିଧିଙ୍କର ସୁରକ୍ଷାର ବ୍ୟବସ୍ଥା ସରକାର ତୁରନ୍ତ କରନ୍ତୁ। ଯେଉଁ ଯାହା ହେଉଛି ଗଣମାଧ୍ୟମର କ୍ଷୟ ବିଷୟ, ଯିଏ ଚତୁର୍ଥ ସ୍ତମ୍ଭ, ଯେ ସମାଜର ଜାଗ୍ରତ ପ୍ରହରୀ, ଯଦି ସିଏ ସୁରକ୍ଷିତ ନାହିଁ ତାହେଲେ ସମାଜରେ ଆଉ କିଏ ସୁରକ୍ଷିତ ରହିଲେ ତା ଏକ ପ୍ରଶ୍ନବାଚୀ। ତେଣୁ ଆଶା କରିବି ଆମର ଯେଉଁ ଆଜି ଭଦ୍ରକ ଜିଲ୍ଲା ତରଫରୁ, ମିଡିଆ ଆସୋସିଏସନ୍ ତରଫରୁ ମହେଶ ଭାଇ ଓ ସୁଦୀପ ଭାଇଙ୍କ ଅଧ୍ୟକ୍ଷତାରେ ଏ ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଏଥିରେ ମୁଖ୍ୟ ଆଲୋଚ୍ୟ ବିଷୟ ଥିଲା ଯେ ସାମ୍ବାଦିକଙ୍କ ସୁରକ୍ଷାର ଆବଶ୍ୟକତା ଅଛି।
ଧାମନଗରରୁ କୃପାସାଗର ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।